ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 11 ସେପ୍ଟେମ୍ବର 2020, ଶୁକ୍ରବାର। ମୁଖ୍ୟ ଖବର, ପାର୍ବଣ ପାଇଁ କଟକଣା ଜାରି, ମଣ୍ଡପରେ ମାଙ୍କ ଦର୍ଶନ ମନା। ଭୁବନେଶ୍ୱର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶାରଦୀୟ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜାକୁ ନେଇ ଗୁରୁବାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରତିବର୍ଷ ଅପେକ୍ଷା ଏଥର ଭିନ୍ନ ହେବ ପାର୍ବଣ ଉତ୍ସବ। କେବଳ ରୀତିନୀତି ପାଳନରେ ସୀମିତ ରହିବ ପୂଜା। ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ମଣ୍ଡପରେ ମେଢ଼ ବା ମାଙ୍କ ଦର୍ଶନର ସୁଯୋଗ ମିଳିବନି। ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ପୂଜା ମଣ୍ଡପର ତିନି ପାର୍ଶ୍ୱ ସମ୍ପୂର୍ଣ୍ଣ ବନ୍ଦ ରହିବ ଓ ଗୋଟିଏ ପାର୍ଶ୍ୱ ଆଂଶିକ ବନ୍ଦ ରହିବ। ପୁରୋହିତ ଓ କର୍ତ୍ତାଙ୍କ ସମେତ ପୂଜା ମଣ୍ଡପରେ ସର୍ବାଧିକ 7 ଜଣ ବ୍ୟକ୍ତି ରହିବେ। ସମସ୍ତେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଓ କୋଭିଡ-19 ମାର୍ଗଦର୍ଶିକାକୁ ପାଳନ କରିବେ। ସାଧାରଣ ଲୋକଙ୍କ ପାଇଁ ମେଢ଼ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏପରିକି ଭସାଣ ଉତ୍ସବ ହେବନି, ରୋଷଣୀ ଓ ଶୋଭାଯାତ୍ରା ବାହାରିବ ନାହିଁ ଓ କୌଣସି ଡାକବାଜି ଯନ୍ତ୍ର ବାଜିବ ନାହିଁ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ପାର୍ବଣ ସମୟରେ କୌଣସି ସଙ୍ଗୀତ ଭିତ୍ତିକ ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାଧାରଣ ଲୋକ ଏଥିରେ ସାମିଲ ହୋଇପାରିବେ ନାହିଁ। ନିର୍ଦ୍ଦେଶାନୁଯାୟୀ ମଣ୍ଡପରେ ପୂଜା କରିବା ଲାଗି ଜିଲ୍ଲାରେ ଜିଲ୍ଲାପାଳ ଓ ଦ୍ୱୈତନଗରୀରେ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ତେବେ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ପୂଜାର୍ଚ୍ଚନା କେବଳ ବିଧି ପାଳନ ଲାଗି କରାଯିବାକୁ ସ୍ଥିର ହୋଇଛି। ବିଶେଷକରି କରୋନା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଫି ଛାଡ଼କୁ ନେଇ ବୈଠକରେ ସହମତି, 30% ପର୍ଯ୍ୟନ୍ତ କମିପାରେ। ଭୁବନେଶ୍ୱର, କରୋନାକୁ ନେଇ ରାଜ୍ୟରେ ସମସ୍ତ ବିଦ୍ୟାଳୟ ବନ୍ଦ ଥିବା ବେଳେ ଅନଲାଇନ ଯୋଗେ ଚାଲିଛି ପାଠପଢ଼ା। ତେବେ ସ୍କୁଲ ଫି ହ୍ରାସକୁ ନେଇ ଅଭିଭାବକ ସଂଘ ଓ ବିଦ୍ୟାଳୟ ସଂଘ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଗୁରୁବାର ଏନେଇ ଉଭୟ ପକ୍ଷ ମଧ୍ୟରେ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ରାଜ୍ୟର ଓଡ଼ିଆ ଓ ଇଂରାଜୀ ମାଧ୍ୟମ ଘରୋଇ ବିଦ୍ୟାଳୟଗୁଡ଼ିକର ଫି ଛାଡ଼ ପ୍ରସଙ୍ଗ ନେଇ ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 30% ପର୍ଯ୍ୟନ୍ତ ଟ୍ୟୁସନ ଫି କମାଇବା ଲାଗି ସଫଳ ଆଲୋଚନା ହୋଇଥିବା ବେଳେ ଘରୋଇ ବିଦ୍ୟାଳୟ ସଂଘ, ଅଭିଭାବକ ମହାସଂଘ, ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ସମ୍ମତି ପ୍ରକାଶ ପାଇଥିବା ଜଣାଯାଇଛି। କାଲିର ଏହି ବୈଠକରେ ମିଳିତ ବେସରକାରୀ ସ୍କୁଲ ଆସୋସିଏସନର ସଭାପତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଶିକ୍ଷକ ସଂଘ ସଭାନେତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ କରୁଣାକର ପ୍ରଧାନ, ପ୍ରହ୍ଲାଦ ରାଉତ ପ୍ରମୁଖ ବୈଠକରେ ଭାଗ ନେଇଥିଲେ। ବୈଠକରେ ଫି ଛାଡ଼ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେତେ ପ୍ରତିଶତ ଫି ଛାଡ଼ କରାଯିବ, ସେ ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏନେଇ କେହି ମତପୋଷଣ କରିନାହାନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ 30% ପର୍ଯ୍ୟନ୍ତ ଟ୍ୟୁସନ ଫି ସହ ଅନ୍ୟ ଆନୁଷଙ୍ଗିକ ଫି ଛାଡ଼ ହୋଇପାରେ। ଏନେଇ ସହମତି ପ୍ରକାଶ ପାଇଥିବା ଜଣାଯାଇଛି। ଆସନ୍ତା 14 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ହାଇକୋର୍ଟର ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଫି ଛାଡ଼ ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅମରଙ୍କ ପ୍ରସ୍ତାବକୁ ଅର୍ଥମନ୍ତ୍ରଣାଳୟର ସ୍ୱୀକୃତି, ଡିଏମ୍ଏଫ୍ରୁ କଟିବନି ଆୟକର ଟିକସ। ଭୁବନେଶ୍ୱର, ଏଣିକି ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଗୁଡ଼ିକ ସେମାନଙ୍କର ଆୟ ବାବଦକୁ ଆୟକର ଓ ସୁଧ ପାଇଁ ଯେଉଁ ଅର୍ଥ ଦେଉଥିଲେ, ତାହା ଦେବାକୁ ପଡ଼ିବ ନାହିଁ। ଯାହାଦ୍ୱାରା ଓଡ଼ିଶାର ସୁନ୍ଦରଗଡ଼, କୋରାପୁଟ, କେନ୍ଦୁଝର, ଝାରସୁଗୁଡ଼ା, ଯାଜପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲା ଖଣିଜ ପାଣ୍ଠିରୁ ଆଉ ଆୟକର ବାବଦ ଅର୍ଥ ଦିଆଯିବ ନାହିଁ। ଏଥିଯୋଗୁଁ ରାଜ୍ୟକୁ ମିଳୁଥିବା ପ୍ରାୟ 10,000 କୋଟି ଟଙ୍କା ବାବଦକୁ ପ୍ରାୟ 1000 କୋଟି ଟଙ୍କାର ଟିକସ ଛାଡ଼ ପାଇବେ। ଏହା ସହିତ ଚଳନ୍ତି ଜମା ବାବଦକୁ ମଧ୍ୟ 100ରୁ ଉର୍ଦ୍ଧ୍ୱ କୋଟିର ଲାଭ ମିଳିବ। ଏ ସଂକ୍ରାନ୍ତରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ସଂସଦରେ ଉଠାଇବା ସହ ଅର୍ଥ ମନ୍ତ୍ରଣାଳୟର ହସ୍ତକ୍ଷେପ ଲୋଡ଼ିଥିଲେ। ଏହାକୁ ନେଇ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଚାର କରାଯିବା ପରେ ଡିଏମ୍ଏଫ୍ ବାବଦକୁ ଆୟକର ଅର୍ଥ ଛାଡ଼ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଓଡ଼ିଶା ସମେତ 10ଟି ରାଜ୍ୟର 151ଟି ଜିଲ୍ଲା ଏହି ଲାଭ ଉଠାଇପାରିବେ। ଋଣ ପରିଶୋଧ ସ୍ଥଗନ ଅବଧି ସେପ୍ଟେମ୍ବର 28 ଯାଏଁ ବଢ଼ିଲା। ସୁଧ ଉପରେ ସୁଧ ଲାଗୁ ନ କରିବା, ଋଣୀଙ୍କ କ୍ରେଡିଟ୍ ରେଟିଂ ନ କମାଇବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ନୂଆଦିଲ୍ଲୀ, ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସୁପ୍ରିମକୋର୍ଟ ଗୁରୁବାର ଋଣ ପରିଶୋଧ ସ୍ଥଗନ ବା ମୋରାଟୋରିୟମ ଅବଧିକୁ ଚଳିତ ମାସ 28 ଯାଏଁ ବୃଦ୍ଧି କରିଛନ୍ତି। ଋଣ ସୁଧ ଉପରେ ସୁଧ ଲାଗୁ ନ କରିବା ଏବଂ ଋଣକର୍ତ୍ତାଙ୍କ କ୍ରେଡିଟ୍ ରେଟିଂରେ କୌଣସି ପ୍ରକାର ହ୍ରାସ ନ ଘଟାଇବା ଦିଗରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ସର୍ବୋଚ୍ଚ ଅଦାଲତ ଏକ ଅନ୍ତରୀଣ ନିର୍ଦ୍ଦେଶନାମାରେ ମୋରାଟୋରିୟମ ଅବଧି ବୃଦ୍ଧି ମାମଲାରେ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କୌଣସି ଆକାଉଣ୍ଟକୁ ଏନ୍ପିଏ ଘୋଷଣା କରିପାରିବ ନାହିଁ ବୋଲି କହିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 28ରେ ହେବ। ଗୁରୁବାର ସୁପ୍ରିମକୋର୍ଟରେ ମୋରାଟୋରିୟମ ଅବଧି ଋଣକର୍ତ୍ତାଙ୍କଠାରୁ ଋଣର ସୁଧ ଉପରେ ସୁଧ ଛାଡ଼ କରିବା ନେଇ କରାଯାଇଥିବା ଆବେଦନର ଶୁଣାଣି ହୋଇଥିଲା। ଜଷ୍ଟିସ ଆର୍ ସୁଭାଷ ରେଡ୍ଡି ଓ ଜଷ୍ଟିସ ଏମ୍ ଆର୍ ଶାହାଙ୍କୁ ନେଇ ଜଷ୍ଟିସ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଏହା ପୂର୍ବରୁ କୋଭିଡ ମହାମାରୀ ପାଇଁ ଲାଗୁ କରାଯାଇଥିବା ଲକଡାଉନ ପରିପ୍ରେକ୍ଷୀରେ ଚଳିତ ବର୍ଷ ମାର୍ଚ୍ଚରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଋଣ ଉପରେ ଇଏମ୍ଆଇ ଦାଖଲରେ ପ୍ରଥମେ 3 ମାସ ଏବଂ ପରବର୍ତ୍ତୀ ସମୟରେ ଏହି ଅବଧିକୁ ଅଗଷ୍ଟ 31 ଯାଏଁ ଆଉ 3 ମାସ ବୃଦ୍ଧି କରାଯାଇଥିଲା। କରୋନା ମୃତକଙ୍କ ପିଲାଙ୍କୁ ନିଃଶୁଳ୍କ ଶିକ୍ଷା, କିଟ୍‌ରେ ପଢ଼ିବା ପାଇଁ ଆଠ ଛାତ୍ରଛାତ୍ରୀ ମନୋନୀତ। ଭୁବନେଶ୍ୱର, କରୋନା ମହାମାରୀ ଓଡ଼ିଶାର ଜନଜୀବନକୁ ବିପର୍ଯ୍ୟସ୍ତ କରି ଦେଇଥିବା ବେଳେ ବର୍ତ୍ତମାନ ଦୁଃଖରେ ଥିବା କରୋନା ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଅନୁରୋଧ କ୍ରମେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। କିଟ୍‌ର ଘୋଷଣା ଅନୁସାରେ କରୋନାରେ ମୃତ୍ୟୁ ଘଟିଥିବା ଓଡ଼ିଶାର ଯେକୌଣସି ବ୍ୟକ୍ତିଙ୍କ ପିଲା କିଟ୍‌ରେ ଆଇଟିଆଇ, ଡିପ୍ଲୋମାଠାରୁ ଆରମ୍ଭ କରି ବିଭିନ୍ନ ବୈଷୟିକ ଓ ବୃତ୍ତିଗତ ଉଚ୍ଚଶିକ୍ଷା ବିନା ଦେୟରେ ପଢ଼ିପାରିବେ। ଚଳିତ ବର୍ଷ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ଅଗଷ୍ଟ 31 ମଧ୍ୟରେ ଅନଲାଇନରେ ଆଠ ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଏମବିଏ, ତିନି ଜଣ ବିଟେକ୍ ଓ ଆଇଟିଆଇ ଓ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଜଣେ ଲେଖାଏଁ ଆବେଦନ କରିଛନ୍ତି। ଆବେଦନ କରିଥିବା ଏହି ଆଠ ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇ ନାମଲେଖା ପାଇଁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ରାମ ମନ୍ଦିର ଟ୍ରଷ୍ଟ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କାର ଠକେଇ। ଅଯୋଧ୍ୟା, ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଜାଲ୍ ଚେକ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକେଇ କରାଯାଇଛି। ଜାଲ୍ ଚେକ୍ ମାଧ୍ୟମରେ ଟ୍ରଷ୍ଟ ଆକାଉଣ୍ଟର ପ୍ରାୟ 6 ଲକ୍ଷ ଟଙ୍କା କେହି ଉଠାଇ ନେଇଥିବା ଜଣାପଡ଼ିଛି। ଆକାଉଣ୍ଟରୁ ଆଉ ଏକ ଚେକ୍‌ରେ 9.86 ଲକ୍ଷ ଟଙ୍କା ଉଠାଇବାକୁ ଉଦ୍ୟମ ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ନେଇ ଜମାକାରୀ ଟ୍ରଷ୍ଟର ସଚିବ ଚମ୍ପତ ରାୟଙ୍କୁ ଜଣାଇଥିଲେ। ସଚିବ ଚମ୍ପତ ରାୟ ଚେକବୁକ୍ ଯାଞ୍ଚ କରିବା ପରେ ଏଭଳି ଚେକ୍ କାହାକୁ ଦିଆଯାଇ ନାହିଁ ବୋଲି କହିଥିଲେ। ଫଳରେ ଚେକ୍ କ୍ଲିୟରାନ୍ସକୁ ଅଟକାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଯାଞ୍ଚ ବେଳେ ଜାଲ୍ ଚେକ୍‌ରେ 6 ଲକ୍ଷ ଟଙ୍କା ଉଠାଣ ସରିଥିବା ଜାଣିବାକୁ ମିଳିଛି। ପରେଶ ରାୱଲ ଏନ୍ଏସ୍ଡି ଅଧ୍ୟକ୍ଷ ନିଯୁକ୍ତ। ନୂଆଦିଲ୍ଲୀ, ଦୀର୍ଘ ପ୍ରାୟ 3 ବର୍ଷ ପରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ଅଧ୍ୟକ୍ଷ ପଦ ପୂରଣ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ପ୍ରଖ୍ୟାତ ବଲିଉଡ ଅଭିନେତା, ପୂର୍ବତନ ବିଜେପି ସାଂସଦ ପରେଶ ରାୱଲଙ୍କୁ ଏହି ପଦରେ 4 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଏସ୍ଡି ଅଧ୍ୟକ୍ଷ ପଦ 2017ରୁ ଖାଲି ପଡ଼ିଥିଲା। 65 ବର୍ଷୀୟ ଅଭିନେତା ତଥା ରାଜନେତା ରାୱଲ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜୟୀ ହୋଇଛନ୍ତି। ଏହି ନୂଆ ଦାୟିତ୍ୱ ତାଙ୍କ ପାଇଁ ବଡ଼ ଆହ୍ୱାନ ହେବ ବୋଲି ରାୱଲ କହିଛନ୍ତି। ବିଦେଶୀ ଭକ୍ତଙ୍କଠାରୁ ଦାନ ଗ୍ରହଣ କରିବ ସ୍ୱର୍ଣ୍ଣ ମନ୍ଦିର। ଅମୃତସର, ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଏଣିକି ବିଦେଶୀ ଭକ୍ତଙ୍କଠାରୁ ଦାନ ଗ୍ରହଣ କରିପାରିବ। ବିଦେଶୀ ଭକ୍ତଙ୍କଠାରୁ ଦାନ ଗ୍ରହଣ ଉପରେ କେନ୍ଦ୍ର ସରକାର 35 ବର୍ଷ ହେଲା ଲାଗୁ କରିଥିବା କଟକଣାକୁ ଉଠାଇ ଦେଇଛନ୍ତି। ଫଳରେ ସ୍ୱର୍ଣ୍ଣ ମନ୍ଦିର ଆକାଉଣ୍ଟକୁ ବିଦେଶୀ ଭକ୍ତମାନେ ସିଧାସଳଖ ଅନୁଦାନ ଦେଇପାରିବେ। ସ୍ୱର୍ଣ୍ଣ ମନ୍ଦିରକୁ କେନ୍ଦ୍ର ସରକାର ଏଫସିଆରଏ 2010 ଅନୁଯାୟୀ ପଞ୍ଜୀକରଣ କରିଛନ୍ତି। 2020 ମେ 27ରେ ସ୍ୱର୍ଣ୍ଣ ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ମନ୍ଦିରକୁ ଏଫସିଆରଏ 2010 ଅଧୀନରେ ପଞ୍ଜୀକରଣ କରିବାକୁ ଆବେଦନ କରିଥିଲେ। ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନାର ଶୁଭାରମ୍ଭ। ନୂଆଦିଲ୍ଲୀ, ମତ୍ସ୍ୟ ଚାଷର ବିକାଶ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ କୃଷକଙ୍କ ବ୍ୟବହାର ନିମନ୍ତେ ଇ-ଗୋପାଳ ଆପ୍‌ର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗ୍ରାମଗୁଡ଼ିକ ଆତ୍ମନିର୍ଭର ଭାରତର ମୂଳ ସ୍ତମ୍ଭ ହେବା ଦରକାର। ଦେଶର 21ଟି ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଆଗାମୀ 4ରୁ 5 ବର୍ଷ ମଧ୍ୟରେ ଏହି ଯୋଜନାର 1700 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିଭିନ୍ନ ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ଯୋଜନାଗୁଡ଼ିକର ଲାଭ ବିଷୟରେ ବର୍ଣ୍ଣନା କରିଥିଲେ। 2024-25 ସୁଦ୍ଧା ଦେଶରେ ଅତିରିକ୍ତ 70 ଲକ୍ଷ ଟନ୍ ମତ୍ସ୍ୟ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି।
ବେରୁଟରେ ଭୟଙ୍କର ଅଗ୍ନିକାଣ୍ଡ। ବେରୁଟ, ଲେବାନନ ରାଜଧାନୀ ତଥା ବନ୍ଦର ନଗରୀ ବେରୁଟରେ ମାସକ ବ୍ୟବଧାନରେ ଗୁରୁବାର ପୁନର୍ବାର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ତୈଳ ଓ ଟାୟାର ଭଣ୍ଡାରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହାର ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଛି। ସମ୍ପୃକ୍ତ ଅଞ୍ଚଳରେ ବହୁ ଆବାସସ୍ଥଳୀ ରହିଥିବାରୁ ନିଆଁକୁ ଆୟତ୍ତ ପାଇଁ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରାଯାଇଛି। ନିଆଁ ଲିଭା କାମରେ ସେନାକୁ ନିୟୋଜିତ କରାଯାଇଛି। ଏହି ଅଗ୍ନିକାଣ୍ଡରେ ମୃତାହତ ଓ ଅନ୍ୟାନ୍ୟ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ମିଳିନାହିଁ। ଅଗଷ୍ଟ 4ରେ ପ୍ରାୟ 3000 ଟନ୍ ଆମୋନିୟମ ଗଚ୍ଛିତ ଥିବା ରାସାୟନିକ ସାମଗ୍ରୀ ଭଣ୍ଡାରରେ ବିସ୍ଫୋରଣ ଘଟିବାରୁ ପ୍ରାୟ 200 ଲୋକଙ୍କ ପ୍ରାଣହାନି ଘଟିଥିଲା ଓ ପ୍ରାୟ 7000 ଲୋକ ଗୁରୁତର ଅସୁସ୍ଥ ହୋଇଥିଲେ। ଏହାର ପ୍ରଭାବ ଦୂର ନ ହୋଇଥିବାରୁ ଅଗ୍ନିକାଣ୍ଡ ନେଇ ରାଜଧାନୀବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗୋଟିଏ ଦିନରେ ଓଡ଼ିଶାରେ 3991 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 3991 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଓ ସ୍ଥାନୀୟ ଅଞ୍ଚଳରୁ 1676 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ପଜିଟିଭ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 687 ଜଣ, କଟକରୁ 392, ପୁରୀରୁ 332, ବରଗଡ଼ରୁ 169, ମୟୂରଭଞ୍ଜରୁ 160, ଯାଜପୁରରୁ 148, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 48, ଗଞ୍ଜାମରୁ 95, ବଲାଙ୍ଗୀରରୁ 180, ବାଲେଶ୍ୱରରୁ 74, କୋରାପୁଟରୁ 127, ଭଦ୍ରକରୁ 82, ରାୟଗଡ଼ାରୁ 58, ସୁନ୍ଦରଗଡ଼ରୁ 98, ଜଗତସିଂହପୁରରୁ 109, ସମ୍ବଲପୁରରୁ 104, କଳାହାଣ୍ଡିରୁ 74, କନ୍ଧମାଳରୁ 57, ମାଲକାନଗିରିରୁ 19, ଗଜପତିରୁ 28, ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 101, ନବରଙ୍ଗପୁରରୁ 125, କେନ୍ଦୁଝରରୁ 81, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 114, ନୂଆପଡ଼ାରୁ 96 ଓ ଦେବଗଡ଼ରୁ 18, ବୌଦ୍ଧ ଜିଲ୍ଲାରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ସୁସ୍ଥ ହେଲେ 2706 କରୋନା ସଂକ୍ରମିତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟରେ ସୁସ୍ଥ ହାର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଗୁରୁବାର କଟକ ଜିଲ୍ଲାରୁ ସର୍ବାଧିକ 411 ଜଣ ସୁସ୍ଥଙ୍କ ସମେତ ରାଜ୍ୟରୁ 2706 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସମ୍ବନ୍ଧରେ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,08,001ରେ ପହଞ୍ଚିଛି। ରାଜ୍ୟରେ ଆଉ 11 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 591ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଖି ବୁଜିଥିବା 11 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଗଞ୍ଜାମ, କୋରାପୁଟ, ରାୟଗଡ଼ା, ଭଦ୍ରକ, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାୟୁସେନାରେ ସାମିଲ ହେଲା ଲଢୁଆ ବିମାନ ରାଫେଲ। ଭାରତୀୟ ବାୟୁସେନା ପାଇଁ କାଲିର ଦିନ ଏକ ଐତିହାସିକ ଦିନ। କାଲି ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଲଢୁଆ ବିମାନ ରାଫେଲ। କାଲି ଅମ୍ବାଲା ଏୟାରବେସ୍ରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାଞ୍ଚଟି ଲଢୁଆ ବିମାନକୁ ବାୟୁସେନାରେ ସାମିଲ କରାଯାଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କ ସହ ସିଡିଏସ୍ ବିପିନ ରାୱତ ଏବଂ ବାୟୁସେନାର ମୁଖ୍ୟ ଆର୍.କେ. ଭଦୌରିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫ୍ରାନ୍ସ ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି କହିଛନ୍ତି ଯେ, କୋଭିଡ-19 ମହାମାରୀ ସତ୍ତ୍ୱେ ମୁଁ ଭାରତରେ ଥିବାରୁ ଅତ୍ୟନ୍ତ ଆନନ୍ଦିତ ଅଟେ। ଏହା ଭାରତ ଓ ଫ୍ରାନ୍ସ ପାଇଁ ଏକ ଚମତ୍କାର ସଫଳତା। ଏଠାରେ ରହିବା ଏକ ଗୌରବର ବିଷୟ। ରାଫେଲ ଭାରତ ଓ ଫ୍ରାନ୍ସ ସମ୍ପର୍କର ପ୍ରତୀକ ଅଟେ। ରମାଦେବୀ ବିଶ୍ୱବିଦ୍ୟାଳୟ ୟୁଜି, ପିଜି, ବିଏଡ୍ ପରୀକ୍ଷା ପାଇଁ ବିଜ୍ଞପ୍ତି। ରମାଦେବୀ ମହାବିଦ୍ୟାଳୟରେ ୟୁଜି, ପିଜି ଓ ବିଏଡ୍ ପରୀକ୍ଷା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ୟୁଜି ଶେଷ ସେମିଷ୍ଟାର ପାଇଁ 21ରେ ପ୍ରାକ୍ଟିକାଲ ଏବଂ 23 ଓ 24 ତାରିଖରେ ଥିଓରି ପରୀକ୍ଷା ହେବ। ସେହିପରି ପିଜି ଶେଷ ସେମିଷ୍ଟାର ପାଇଁ 21ରେ ପ୍ରାକ୍ଟିକାଲ ଓ 28 ତାରିଖରେ ଥିଓରି ପରୀକ୍ଷା ହେବ। ଉଭୟ ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 11ଟାରୁ ଅପରାହ୍ନ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ବିଏଡ୍ ପରୀକ୍ଷା ପାଇଁ ମଧ୍ୟ ସମୟସୂଚୀ ପ୍ରକାଶ ପାଇଛି। ଆସନ୍ତା 21 ଓ 24 ତାରିଖରେ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ତେବେ ସମସ୍ତ ୟୁଜି, ପିଜି ଓ ବିଏଡ୍ ପରୀକ୍ଷା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ। ଛାତ୍ରଛାତ୍ରୀ କେଉଁ ଆଧାରରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ପୂର୍ବରୁ ବିଶ୍ୱବିଦ୍ୟାଳୟକୁ ଜଣାଇବେ। ତେବେ 90% ଛାତ୍ରଛାତ୍ରୀ ଅନଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି।
ସ୍ୱତନ୍ତ୍ର ଅଦାଲତରେ ହେବ ରାଜନେତାଙ୍କ ଅପରାଧିକ ମାମଲାର ବିଚାର, କହିଲେ ସୁପ୍ରିମକୋର୍ଟ। ରାଜନେତାଙ୍କ ବିରୋଧରେ ବର୍ଷ ବର୍ଷ ଧରି ଗଡୁଥିବା ଅପରାଧିକ ମାମଲା ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସାଂସଦ, ବିଧାୟକଙ୍କ ବିରୋଧରେ ହଜାର ହଜାର ସଂଖ୍ୟକ ମାମଲା ବର୍ଷ ବର୍ଷ ଧରି ଗଡ଼ିବା ଓ ଏହାର ବିଚାର ଶେଷ ନ ହେବା ଅତ୍ୟନ୍ତ ଉଦ୍ବେଗଜନକ। ଏପରି କିଛି ମାମଲାର ବିଚାର 3 ଦଶନ୍ଧି ଧରି ଶେଷ ନ ହୋଇପାରିବାରୁ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ଏପରିସ୍ଥଳେ ସାରା ଦେଶର ସାଂସଦ ଓ ବିଧାୟକଙ୍କ ବିରୋଧରେ ଗଡୁଥିବା ପ୍ରାୟ 4000ରୁ ଅଧିକ ଅପରାଧିକ ମାମଲାର ବିଚାର ନିମନ୍ତେ ସ୍ୱତନ୍ତ୍ର କୋର୍ଟ ଗଠନ ନିମନ୍ତେ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଅବସରରେ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ସାଂସଦ ଓ ବିଧାୟକଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କାଲି ସର୍ବାଧିକ 95,735 କୋଭିଡ ଆକ୍ରାନ୍ତ ଚିହ୍ନଟ, 1172 ମୃତ। କାଲି ନିଜର ସବୁ ରେକର୍ଡ ଭାଙ୍ଗିଛି ମହାମାରୀ। 24 ଘଣ୍ଟାରେ ସର୍ବାଧିକ 95,735 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ରେକର୍ଡଠାରୁ ଅଧିକ। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ସମଗ୍ର ଦେଶରେ 44,65,866 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 34,71,738 ଜଣ ସୁସ୍ଥ ହୋଇଛନ୍ତି। ବାକି 75,062 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 95,735 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,19,018ରେ ରହିଛି। 24 ଘଣ୍ଟାରେ 1172 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଖେଳ। ଆଇପିଏଲ୍ ଆୟୋଜନ ତଦାରଖ ପାଇଁ ଦୁବାଇରେ ଗାଙ୍ଗୁଲି। ଚଳିତ ମାସ 19ରୁ ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 1300 ସଂସ୍କରଣ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆଠଟି ଯାକ ଫ୍ରାଞ୍ଚାଇଜି ଗତ ମାସଠାରୁ ୟୁଏଇରେ ଅଛନ୍ତି। ଏବେ ଆଇପିଏଲ୍ରେ ସେବା ଯୋଗାଣକାରୀ ସଂସ୍ଥା ପ୍ରସାରଣକାରୀ ଷ୍ଟାର ସ୍ପୋର୍ଟସ ଓ ଆଇପିଏଲ୍ ଆୟୋଜନ ସହ ଜଡ଼ିତ କର୍ମକର୍ତ୍ତା ଚଳିତ ମାସ ପ୍ରାରମ୍ଭରୁ ୟୁଏଇରେ ପହଞ୍ଚି ପ୍ରସ୍ତୁତି ତଦାରଖ କରୁଛନ୍ତି। ବୁଧବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଭାପତି ଆଇପିଏଲ୍ ଆୟୋଜନ ଓ ପ୍ରସ୍ତୁତି ତଦାରଖ କରିବା ପାଇଁ ଦୁବାଇରେ ପହଞ୍ଚିଛନ୍ତି। ଆଇପିଏଲ୍ ଚଳିତ ବର୍ଷ ୟୁଏଇରେ ତିନିଟି ସହର ଦୁବାଇ, ଆବୁଧାବି ଓ ସାରଜାହରେ ଖେଳାଯିବ। ଗତ ବର୍ଷ ଦୁଇ ଫାଇନାଲିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପାଣିପାଗ ସୂଚନା। ଆଜିଠୁ ଭିଜିବ ଓଡ଼ିଶା, 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଶୁକ୍ରବାରଠାରୁ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।